ରାଞ୍ଚି ରେ ରାଜ୍ କଲା ଭାରତ। ଦକ୍ଷିଣ ଆଫ୍ରିକାକୁ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ 17 ରନ୍ରେ ହରାଇ ଦେଇଛି। ଦେଖିବାକୁ ଗଲେ ବିରାଟ କୋହଲିଙ୍କ ଧୂଆଁଧାର ଶତକୀୟ ଇନିଂସରେ ଦକ୍ଷିଣ ଆଫ୍ରିକାକୁ ମାତ୍ର 17 ରନ୍ରୁ ବଞ୍ଚିତ ହେଲା। ଏହି ସସ୍ପେନ୍ସ ଡ୍ରାମା ମ୍ୟାଚ୍କୁ ଶେଷରେ ଭାରତ ହିଁ ଜିତିଲା। ଗୋଟିଏ ମୁହୂର୍ତ୍ତରେ ଲାଗୁଥିଲା ଯେ ଜାନସେନ୍ ଏହି ମ୍ୟାଚ୍କୁ ମୁକୁଳାଇ ଦେଇ ଦକ୍ଷିଣ ଆଫ୍ରିକାକୁ ଜିତାଇଦେବ, କିନ୍ତୁ ଏହା ଅସମ୍ଭବକୁ ସମ୍ଭବ କରିବାକୁ ସକ୍ଷମ ହୋଇପାରିବାରୁ ବଞ୍ଚିତ ହେଲେ ମାର୍କୋ ଜାନସେନ୍। ଏବଂ ମ୍ୟାଥ୍ୟୁ ବ୍ରେଡ୍, ଯିଏକି ତାଙ୍କ ସହିତ ତୁଫାନି ବ୍ୟାଟିଂ କରିଥିଲେ, ଶେଷରେ ବସ୍ଙ୍କ ଅର୍ଦ୍ଧଶତକୀୟ ଇନିଂସ ଖେଳି ଦେଖିବାକୁ ଲାଗୁଥିଲା ଦକ୍ଷିଣ ଆଫ୍ରିକା ସହଜେ ଜିତିବ, କିନ୍ତୁ କୁଲଦୀପ ଯାଦବଙ୍କ ଚାଇନାମ୍ୟାନ୍ ବୋଲିଂରେ ସେ ଚାରୋଟି ୱିକେଟ୍ ଏବଂ ହର୍ଷିତ ରାଣା ତିନୋଟି ୱିକେଟ୍ ଏବଂ ଅର୍ଶଦୀପ ସିଂ ଦୁଇଟି ୱିକେଟ୍ ପାଇଥିଲେ। ପ୍ରଥମେ ଦେଖିବାକୁ ଗଲେ ଭାରତର ରନ୍ ମେସିନ୍ ବିରାଟ କୋହଲି 83ତମ ଶତକ ହାସଲ କଲେ ଦେଖିବାକୁ ଗଲେ କ୍ରିକେଟ ଇତିହାସରେ, ଏବଂ ଦକ୍ଷିଣ ଆଫ୍ରିକାର ବୋଲରମାନଙ୍କୁ ଡିଟର୍ଜେଣ୍ଟ ଦେଇ ଧୋଇବାକୁ ଲାଗିଥିଲେ ପ୍ରଥମରୁ ହିଁ ସେ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଆୟୋଜିତ ହେଉଥିବା ବେଳେ ଗତକାଲି ରାଞ୍ଚି ଷ୍ଟାଡିୟମରେ ପ୍ରଥମ ଦିନିକିଆ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଦଳର ତେମ୍ବା ବାଭୁମା ଅନୁପସ୍ଥିତିରେ ଏଡେନ୍ ମାର୍କ୍ରମ ଅଧିନାୟକ ଦାୟିତ୍ୱ ତୁଲାଇଥିଲେ। ଏହାର ଜବାବରେ ପ୍ରଥମ ଟସ୍ ଜିତି ଏଡେନ୍ ମାର୍କ୍ରମ ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହାର ଜବାବରେ ଟିମ୍ ଇଣ୍ଡିଆ ଟପ୍ ଅର୍ଡର ଯଶସ୍ୱୀ ଜୟସ୍ୱାଲ ଏବଂ ରୋହିତ ଶର୍ମା ତୁଫାନି ବ୍ୟାଟିଂ କରିବା ଆରମ୍ଭ କରିଥିଲେ। ଏହାପରେ ପ୍ରଥମ ଥର ଖେଳିବାକୁ ଚାନ୍ସ ପାଇଥିଲେ, 18 ରନ୍ କରି ଆଉଟ୍ ହୋଇଥିଲେ ଯଶସ୍ୱୀ ଜୟସ୍ୱାଲ। ଏହାପରେ ରୋହିତ ଶର୍ମାଙ୍କ ସହିତ ବିରାଟ କୋହଲି ତୁଫାନି ବ୍ୟାଟିଂ ଆରମ୍ଭ କରିଥିଲେ। ଦେଖିବାକୁ ଗଲେ ରୋହିତ ଶର୍ମା 57 ରନ୍ କରି ଆଉଟ୍ ହୋଇଥିଲେ ଏବଂ ଭାରତର ରନ୍ ମେସିନ୍ 135 ରନ୍ କରି ଆଉଟ୍ ହୋଇଥିଲେ 120ଟି ବଲ୍ ଖେଳି ଏବଂ ଅଧିନାୟକ କେଏଲ୍ ରାହୁଲ 60 ରନ୍ କରିଥିଲେ। ଏହାର ଜବାବରେ ଟିମ୍ ଇଣ୍ଡିଆ ନିର୍ଦ୍ଧାରିତ 50 ଓଭର ବ୍ୟାଟିଂ କରି 8 ୱିକେଟ୍ ହରାଇ ବିଶାଳ 349 ରନ୍ କରିଥିଲା। 350 ରନ୍ର ବିଜୟୀ ଲକ୍ଷ୍ୟକୁ ପିଛା କରିବାକୁ ଯାଇ 49 ଓଭର 2ଟି ବଲ୍ ଖେଳି ମାତ୍ର 325 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା ଦକ୍ଷିଣ ଆଫ୍ରିକା ଦଳ। ତେଣୁ ଏହି ମ୍ୟାଚ୍କୁ ଭାରତ 17 ରନ୍ରେ ଜିତି 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ରେ 1-0ରେ ଆଗୁଆ ରହିଛି। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।